ଦେଶର ସବୁଠୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ ହୋଇଛି। ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ହେଉଛି ଅନ୍ୟତମ। ଗୁଜରାଟର ଓଖା ମୁଖ୍ୟ ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରିବ। 2.32 କିଲୋମିଟର ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦ୍ୱାରକା ଜିଲ୍ଲାରେ 21ଟି ଭୂଖଣ୍ଡ ଥିବାବେଳେ ବେଟ୍ ଦ୍ୱାରକା ଦ୍ୱୀପରେ ଜନବସତି ଅଛି। ଏଠାରେ ପ୍ରାୟ 12,000 ଲୋକ ବସବାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରକାରେ ହିଁ ରହୁଥିଲେ। ଶ୍ରୀକୃଷ୍ଣଙ୍କ ଭୂମିକରେ ଏହି ପୋଲ ନିର୍ମାଣ କରାଯାଇଥିବାରୁ ଏହାକୁ ସୁଦର୍ଶନ ସେତୁ ଭାବରେ ନାମକରଣ କରାଯାଇଛି। ତା ସହିତ ଏଠି ମହାବୀର ହନୁମାନ ଏବଂ ତାଙ୍କ ପୁତ୍ର ମକର ଧ୍ୱଜଙ୍କର ମନ୍ଦିର ମଧ୍ୟ ଅଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ମକର ଧ୍ୱଜଙ୍କର ମନ୍ଦିର ଅଛି। ବଦଳିଲା ପାଗ, ମିଳୁଥିବା ବଢୁଥିବା ତାତିରୁ ସାମାନ୍ୟ ଦେଖିବା କି ଆଶ୍ୱସ୍ତି ମିଳିଛି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ସେହିପରି ଗତକାଲିଠାରୁ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ସହିତ କୋହଲା ପାଗ ଅଛି। 9 ଜିଲ୍ଲାରେ କୋହଲା ପାଗ ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଗତକାଲି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ସେହିପରି 25 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ ଜିଲ୍ଲା ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ ଆଉ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ସ୍ଥାନ ପାଇଲେ ଓଡ଼ିଆ ଦମ୍ପତି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଓ ତାଙ୍କ ସ୍ୱାମୀ ବୀରେନ ସାହୁଙ୍କୁ ପ୍ରଶଂସା କଲେ ମୋଦି। କହିଛନ୍ତି, ଉଭୟେ ବେଙ୍ଗାଲୁରୁରେ ମ୍ୟାନେଜମେଣ୍ଟରେ ଉଚ୍ଚଶିକ୍ଷିତ। ହେଲେ ଉଚ୍ଚଶିକ୍ଷିତ ହୋଇ ବି ଛେଳି ପାଳନ କରି ଉଦାହରଣ ସୃଷ୍ଟି କରିଛନ୍ତି। ନିଜେ ସଶକ୍ତ ହେବା ସହିତ ସାଥୀ ଗ୍ରାମବାସୀଙ୍କୁ ସଶକ୍ତ କରିଛନ୍ତି। ମାଣିକସ୍ତୁ ଗୋଟ ବ୍ୟାଙ୍କ କରି ଅନ୍ୟମାନଙ୍କୁ ସହାୟକ ହେଉଛନ୍ତି। କଳାହାଣ୍ଡି ସାଲେଭଟା ଗାଁରୁ ଆସି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। 50ଟି ଗାଁର ପ୍ରାୟ 1000 ଲୋକେ ସେମାନଙ୍କ ଦ୍ୱାରା ଉପକୃତ ହେଉଥିବା କହିଛନ୍ତି ମୋଦି। ସେହିପରି ମହିଳାମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଜଣେ ମହିଳା ଡ୍ରୋନ୍ ଉଡ଼ାଣକାରୀଙ୍କ ସହ କଥା ହୋଇଛନ୍ତି। କୃଷିର ଆଧୁନିକୀକରଣ ପାଇଁ ଡ୍ରୋନ୍ ବେଶ୍ ସହାୟକ ହେଉଛି। ଜଳ ସଂରକ୍ଷଣ ନେଇ କଲ୍ୟାଣୀ ନାମକ ମହିଳାଙ୍କ ସହ କଥା ହୋଇଛନ୍ତି ମୋଦି। ବନ୍ୟଜନ୍ତୁ ସଂରକ୍ଷଣରେ ଟେକ୍ନୋଲୋଜି ସହାୟକ ହେଉଛି। ଏଆଇ ଜରିଆରେ ଜନବସତି ମୁହାଁ ବନ୍ୟଜନ୍ତୁଙ୍କ ସମ୍ପର୍କରେ ସୂଚନା ମିଳୁଛି। ବ୍ୟାଘ୍ର ସଂରକ୍ଷଣ କ୍ଷେତ୍ରରେ ଏଆଇ ଅନେକ ଗୁରୁତ୍ୱ ବହନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଅନ୍ୟତମ। ଗୁଜରାଟର ଓଖା ମୁଖ୍ୟ ସହରରୁ ଏହା ବେଟ୍ ଦ୍ୱାରକା ଦ୍ୱୀପକୁ ସଂଯୋଗ କରିବ। 2.32 କିଲୋମିଟର ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017 ମସିହାରେ ଏହି ପୋଲର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। 7 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଦ୍ୱାରକା ଜିଲ୍ଲାରେ 21ଟି ଭୂଖଣ୍ଡ ରହିଥିବା ବେଳେ ବେଟ୍ ଦ୍ୱାରକା ଦ୍ୱୀପରେ ଜନବସତି ରହିଛି। ଏଠାରେ ପ୍ରାୟ 12,000 ଲୋକ ବାସ କରନ୍ତି। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବେଟ୍ ଦ୍ୱାରକାରେ ହିଁ ରହୁଥିଲେ। ଶ୍ରୀକୃଷ୍ଣଙ୍କ ଭୂମିକାରେ ଏହି ପୋଲ ନିର୍ମାଣ କରାଯାଇଥିବାରୁ ଏହାକୁ ସୁଦର୍ଶନ ସେତୁ ଭାବରେ ନାମକରଣ କରାଯାଇଛି। ତା ସହିତ ଏଠି ମହାବୀର ହନୁମାନ ଏବଂ ତାଙ୍କ ପୁତ୍ର ମକର ଧ୍ୱଜଙ୍କ ମନ୍ଦିର ମଧ୍ୟ ରହିଛି। ବିଶ୍ୱର ଏହା ଏକମାତ୍ର ସ୍ଥାନ ଯେଉଁଠି ମକର ଧ୍ୱଜଙ୍କ ମନ୍ଦିର ରହିଛି। ବଦଳିଲା ପାଗ, ମିଳିଲା ବଢୁଥିବା ତାତିରୁ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ମେଘୁଆ ପାଗ ସହିତ ତଳମୁହାଁ ହୋଇଛି ପାରଦ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ସେହିପରି ଗତକାଲିଠାରୁ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ ତଥା ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ପ୍ରଭୃତି କିଛି ଜିଲ୍ଲାରେ ମେଘୁଆ ପାଗ ସହ କୋହଲା ପାଗ ରହିଛି। 9 ଜିଲ୍ଲାରେ କୋହଲା ପାଗ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗତକାଲି ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ଝିପିଝିପି ବର୍ଷା ହୋଇଥିଲା। ସେହିପରି 25 ତାରିଖ ବେଳକୁ ଉତ୍ତର ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ ଓ କନ୍ଧମାଳ ଜିଲ୍ଲା ରହିଛି।
ଦକ୍ଷିଣ ଉପକୂଳ ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଲାଲ ବାହିନୀଙ୍କ ବଡ଼ ଯୋଜନାକୁ ପଣ୍ଡ କଲେ ବିଏସ୍ଏଫ୍ ଯବାନ। ଗଛ ମୂଳରୁ ଚାରୋଟି ବଡ଼ ଆଇଇଡିକୁ ଉଦ୍ଧାର କଲେ ଯବାନ। ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ସିଲାଭଟା ଜଙ୍ଗଲରେ ବିଏସ୍ଏଫ୍ ବାହିନୀଙ୍କୁ ମିଳିଛି ଏହି ବଡ଼ ସଫଳତା। ବିଏସ୍ଏଫ୍ 142 ବାଟାଲିୟନର ଯବାନମାନେ ସିଲାକୋଟା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ସମୟରେ ମାଟି ତଳେ ପୋତାଯାଇଥିବା ତିନୋଟି ବଡ଼ ପ୍ରେସର କୁକର ଆଇଇଡି ଉଦ୍ଧାର କରିବା ସହ 20 ମିଟର କାର୍ଡେକ୍ସ ୱେୟାର ଏବଂ 24ଟି ଜିଲେଟିନ୍ ଷ୍ଟିକ୍ ଉଦ୍ଧାର କରିଛନ୍ତି। ପ୍ରେସର କୁକରରେ ନିର୍ମିତ ଏହି ଆଇଇଡି ଗୁଡ଼ିକ ମଧ୍ୟରେ ଦୁଇଟି 15 କେଜି ହୋଇଥିବା ବେଳେ ଗୋଟିଏ 12 କେଜି ରହିଛି। ଏହି ପ୍ରେସର କୁକର ଆଇଇଡି ସୁରକ୍ଷା ବାହିନୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଲାଲ ବାହିନୀ ଲୁଚାଇ ରଖିଥିଲା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କାଙ୍କେରେ ଡିଆର୍ଜି ଯବାନଙ୍କ ସହ ସଂଘର୍ଷରେ ତିନି ମାଓବାଦୀ ନିହତ। ଉରତରାଇ ଜଙ୍ଗଲରେ ସଂଘର୍ଷ, ଏବେ ବି ସର୍ଚ୍ଚ ଅପରେସନ ଜାରି। ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର, ନକ୍ସଲ ସାମଗ୍ରୀ ଜବତ ହୋଇଛି। ଚିଲିକା ମଝିରେ ରହସ୍ୟମୟ ଗୁମ୍ଫା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ଏହି ବହୁ ପୁରାତନ ଗୁମ୍ଫାର ସନ୍ଧାନ। ବଙ୍ଗୋପସାଗର ଏବଂ ଚିଲିକା ମଧ୍ୟଭାଗରେ ଥିବା ଝାଉଁ ଜଙ୍ଗଲରେ ରହିଛି ଏହି ଗୁମ୍ଫା ଏବଂ ଭିତରକୁ ଗଲେ କିଟିମିଟି ଅନ୍ଧାର। ଘର ଭିତରକୁ ଦେଖିଲେ ଭୟଙ୍କର ଲାଗୁଛି ସୁନସାନ ଇଲାକା। ଏ ଗୁମ୍ଫାର ରହସ୍ୟ କ'ଣ, କିଏ କେବେ କାହିଁକି ଏହାକୁ ନିର୍ମାଣ କରିଥିଲେ, ତାହା ଏବେ ବି ରହସ୍ୟ ଭିତରେ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅନୁଧ୍ୟାନ କଲେ ଜଣାପଡ଼େ, ମହାପ୍ରଭୁଙ୍କୁ ଚିଲିକାରେ ପାତାଳି କରି ରଖାଯାଇଥିଲା। ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ତତ୍କାଳୀନ ଗଜପତି ମୋଗଲ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା ପାଇଁ ଅନେକ ଜାଗାରେ ଲୁଚାଇ ରଖିଥିଲେ। ତେଣୁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ରହ୍ମପୁର ପଞ୍ଚାୟତ ଚିଲିକା ରାଜହଂସ ନିକଟ ଝାଉଁ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଥିଲା ଏହି ଗୁମ୍ଫା। ଏହାର ଏକ ପ୍ରମାଣ ବୋଲି ଆକଳନ କରିଛନ୍ତି ଐତିହ୍ୟ ବିଶାରଦ। ସେପଟେ ଯଦି ସେହି ପରିତ୍ୟକ୍ତ ଗୁମ୍ଫା ନିକଟରେ ପ୍ରତ୍ନତତ୍ତ୍ୱ ବିଭାଗ ପହଞ୍ଚି ଅନୁଧ୍ୟାନ କରେ, ଏହାର ଇତିହାସ ଜଣାପଡ଼ିବ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଗଛଲତା ଏବଂ ଜଙ୍ଗଲ ରହିଥିବାରୁ ତାର ଚେର ପଶି ଗୁମ୍ଫାର କାନ୍ଥ ସବୁ ନଷ୍ଟ ହୋଇଗଲାଣି। ଆଉ ଏଭଳି ଏକ ରହସ୍ୟମୟ ଗୁମ୍ଫା ଏବେ ଅବକ୍ଷୟ ମୁହାଁ। ତେବେ ସେତେବେଳେ ଗଜପତି ରାଜ୍ୟ ପରିକ୍ରମା ବେଳେ ହେଉ ଅବା ବାହାରକୁ ଗଲେ ସେହିଠାରେ ବିଶ୍ରାମ ଘର କରିଥିବା ସହିତ ଡାକ ବାହକ ବିଭିନ୍ନ ସମୟରେ ସେଠାରେ ରହିକି ଯାଉଥିଲେ। ତେବେ ବାସ୍ତବିକ ଏଭଳି କୋଠାଗୁଡ଼ିକର ନିର୍ମାଣ ଶୈଳୀ ଏବଂ ଏହାର ଉପଯୋଗ କ'ଣ, ତା ଗବେଷଣାର ଆବଶ୍ୟକତା ରହୁଛି। ନବରଙ୍ଗପୁର ସହର ବସଷ୍ଟାଣ୍ଡ ନିକଟ ଜେଇଏଲସି କମ୍ପ୍ଲେକ୍ସର କେଦାର ମୋବାଇଲ ଦୋକାନରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ୁଛି। ରାଜ୍ୟ ସରକାର ନୂତନ ଭାବରେ 34ଟି ଏନ୍ଏସି ଘୋଷଣା କରିବା ପରେ ତାଲିକାରୁ ବାଦ୍ ପଡ଼ିଥିବା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବି ହୋଇ ଆସୁଥିବା ବେଳେ ଅନେକ ସମୟରେ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ହେଲେ ତାହା ପୂରଣ ହେଲା ନାହିଁ। ରାଜ୍ୟରେ 34ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ମିଳିବାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଲୋଇସିଂହା ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ନେଇ ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଆଜି ଲୋଇସିଂହା ଅଞ୍ଚଳରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ମୁଖ୍ୟ ରାସ୍ତାଗୁଡ଼ିକୁ ଅବରୋଧ କରିବା ସହିତ ରାସ୍ତାରେ ଗାଡ଼ି ମୋଟର ଅଟକି ରହିଛି। ଯାତାୟାତ ଠପ୍ ହୋଇପଡ଼ିଛି। ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରେମିକାକୁ ବ୍ଲାକମେଲିଂ କରି ପ୍ରେମିକ ଗିରଫ। ଅଭିଯୁକ୍ତ ପ୍ରେମିକ ସୌମ୍ୟରଞ୍ଜନ ମିଶ୍ରକୁ ଗିରଫ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ଅଭିଯୁକ୍ତ ସୌମ୍ୟର ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ପତିପୁର ଗାଁରେ। ତାଠାରୁ ଲାପଟପ୍, ମୋବାଇଲ ଫୋନ୍ ଏବଂ କାର୍ ଜବତ କରାଯାଇଛି। ମ୍ୟାଟ୍ରିମୋନି ସାଇଟ୍ରୁ ଅଭିଯୋଗକାରିଣୀଙ୍କ ସହ ପରିଚୟ କରିଥିଲା ସୌମ୍ୟ। ନିଜକୁ ମୁମ୍ବାଇରେ କାର୍ଯ୍ୟରତ ନାଭାଲ ଅଫିସର କହିଥିଲେ। ଅଭିଯୋଗକାରିଣୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା। ଏହାପରେ ଅଭିଯୋଗକାରିଣୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ସୁଟ୍ କରି ରଖିଥିଲା। ସୌମ୍ୟ ଜଣେ ଠକ ଜାଣିବା ପରେ ଅଭିଯୋଗକାରିଣୀ ଦୂରେଇ ଯିବାକୁ ଚେଷ୍ଟା କରିଥିଲେ। ହେଲେ ସୌମ୍ୟ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ଭାଇରାଲ କରିବା ଧମକ ଦେବା ସହ 50,000 ଟଙ୍କା ନେଇଥିଲା। ଅଭିଯୋଗକାରିଣୀଙ୍କ ଅନ୍ୟତ୍ର ବିବାହ କରିବାକୁ ପରିବାର ଲୋକେ ଠିକ୍ କରିଥିଲେ। ଏକଥା ଜାଣିବା ପରେ ବିବାହ ଠିକ୍ ହୋଇଥିବା ସମ୍ପୃକ୍ତ ଯୁବକଙ୍କ ପାଖକୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ପଠାଇଥିଲା ସୌମ୍ୟ। ଏନେଇ ଅଭିଯୋଗକାରିଣୀଙ୍କ ପରିବାର ଲୋକେ ମହିଳା ଥାନାରେ ଅଭିଯୋଗ କରିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ଖଣ୍ଡଗିରି ଯାତ୍ରାରେ ଡବଲ ଶୋକୁ ନେଇ ଉଠିଥିବା ବିବାଦର ହୋଇଛି ସମାଧାନ। ବନ୍ଦ ହେଲା ଡବଲ ଶୋ। ଦ୍ୱାରସ୍ଥ ପରେ ଉଭୟ ପକ୍ଷକୁ ଡାକି ପୋଲିସ ପକ୍ଷରୁ ଆଲୋଚନା କରାଯାଇଥିଲା। ଯେହେତୁ ଗତକାଲି ଟିକେଟ୍ ବିକ୍ରି ହୋଇସାରିଥିଲା, ତେଣୁ ଗତକାଲି ପାଇଁ ଅନୁମତି ଦିଆଯାଇଥିଲା। ତେବେ ଆଜିଠାରୁ ଏହା ଉପରେ କଟକଣା ଲଗାଯାଇଛି। ଯେଉଁ ଯାତ୍ରା କମିଟି ଏହାର ଉଲ୍ଲଂଘନ କରିବ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। 7 ନାଇଟ୍ ଶୋରେ ଦୁଇଟି ଯାତ୍ରା କମିଟି ଡବଲ ଶୋ କରିବା ନେଇ ଟିକେଟ୍ ବିକ୍ରି ପରେ ବାକି ଚାରୋଟି ଯାତ୍ରା କମିଟି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଓ ବିଏମ୍ସିର ଗାଇଡଲାଇନ୍ ଅନୁସାରେ କୌଣସି ଯାତ୍ରା କମିଟି ଯାତ୍ରା ପାର୍ଟିକୁ ଡବଲ ଶୋ ପାଇଁ ଅନୁମତି ଦେଇପାରିବେ ନାହିଁ।
ହେଲେ ମହତାବ ଯାତ୍ରା କମିଟି ଏବଂ ଇନ୍ଦିରା ଯାତ୍ରା କମିଟି ଏହି ନିୟମ ଭଙ୍ଗ କରିଥିବା ଅଭିଯୋଗ ଆଣିଥିଲେ ସାଇ ନୀଳାଦ୍ରି, ସନାତନ, ମା ମଙ୍ଗଳା ଓ ଜୟ ଦୁର୍ଗା ଯାତ୍ରା କମିଟି। ପୋଲିସ କମିଶନର, ସ୍ଥାନୀୟ ଏସିପି ଏବଂ ବିଏମ୍ସିର ଅଧିକାରୀ ଡବଲ ଶୋ କରିବା ନେଇ କଟକଣା ଜାରି କରିଥିବା ବେଳେ କାହିଁକି ଏହାକୁ ବାଟବଣା କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ। ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ଚାଲିଥିବା ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପଦକ୍ଷେପ। ଚାପଗ୍ରସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛି ବିଭାଗ। 14416କୁ କଲ୍ କରି ଛାତ୍ରଛାତ୍ରୀ, ଅଭିଭାବକ ସେମାନଙ୍କ ଦ୍ୱନ୍ଦ୍ୱ ଦୂର କରିପାରିବେ। ପରୀକ୍ଷାକୁ ନେଇ ଅନେକ ପିଲା ଚାପଗ୍ରସ୍ତ ରହୁଥିବାରୁ ସେମାନଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ନମ୍ବର ଜାରି କରାଯାଇଛି। 14416 ନମ୍ବରରେ ଚାପଗ୍ରସ୍ତ ଛାତ୍ରଛାତ୍ରୀମାନେ ଟେଲି ମାନସକୁ କଲ୍ କରି ସହାୟତା ନେଇପାରିବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧିକ ଆଇନ। ଇତିହାସ ହୋଇଯିବ 1960ର ଆଇପିସି, 1973ର ସିଆର୍ପିସି ଏବଂ 1872ର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ। ଆଇପିସି ବଦଳରେ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ସେହିଭଳି ସିଆର୍ପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଆଇନ ଲାଗୁ ହେବ। ଏହି ତିନି ନୂଆ ଆଇନ ସଂକ୍ରାନ୍ତ ବିଲ୍କୁ ଗତ ଅଧିବେଶନ ବେଳେ ପାର୍ଲାମେଣ୍ଟର ମଞ୍ଜୁରୀ ମିଳିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏସବୁ ଆଇନରେ ପରିଣତ ହୋଇଥିବା ବେଳେ ଜୁଲାଇ 1ରୁ ଦେଶରେ ଲାଗୁ ହେବ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନୂଆ ଆଇନରେ ଅନେକ କିଛି ପରିବର୍ତ୍ତନ କରାଯାଇଥିବା ବେଳେ କିଛି ଅପରାଧ ପାଇଁ ଆଇନକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଅପରାଧର ତଦନ୍ତ ଏବଂ ଫୋରେନ୍ସିକ୍ ତଦନ୍ତରେ ସର୍ବୋଚ୍ଚ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ପାଇଁ ଆଇନରେ ରହିଛି ବ୍ୟାପକ ବ୍ୟବସ୍ଥା। 20ଟି ଅପରାଧ ବିରୋଧରେ ଲଢ଼ିବାକୁ ଭାରତୀୟ ନ୍ୟାୟ ସଂହିତାରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଗୁଡ଼ିକ ହେଲା ସଂଗଠିତ ଅପରାଧ, ଆତଙ୍କବାଦ କାର୍ଯ୍ୟକଳାପ, ହିଟ୍ ଆଣ୍ଡ ରନ୍, ଯୌନ ପ୍ରତାରଣା, ଛିନତାଇ, ବିଦେଶରେ ଥାଇ ଦେଶ ଭିତରେ କାହାର ଆତ୍ମହତ୍ୟାର କାରଣ ସାଜିବା, ଦେଶ ସାର୍ବଭୌମତ୍ୱ, ଏକତା ଏବଂ ସଂହିତା ପ୍ରତି ବିପଦ ସୃଷ୍ଟି କରିବା ଏବଂ ମିଥ୍ୟା ଖବର ପ୍ରକାଶ କିମ୍ବା ପ୍ରସାରଣ କରିବା। ନୂଆ ଆଇନରେ ଦେଶଦ୍ରୋହ ଆଇନକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲା ଗସ୍ତରେ ଆସି ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଭଣ୍ଡାରୀ ପୋଖରୀର ଆଖୁଆପଦାରେ ଆୟୋଜିତ ସଭାରେ ପାଣ୍ଡିଆନ କହିଛନ୍ତି, ଭଦ୍ରକ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 720 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କେନ୍ଦୁପଡ଼ା ରାସ୍ତା ପାଇଁ 60 କୋଟି, ବିରିଡ଼ି ରେଳ ଧାରଣାଠାରୁ ଚିନ୍ତର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ଏବଂ ସୁଦୃଢ଼ୀକରଣ ପାଇଁ 96.37 କୋଟି, ବିରିଡ଼ି ପାଣି ପ୍ରକଳ୍ପ ପାଇଁ 480 କୋଟି, ବନ୍ୟାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ ପାଇଁ 100 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି। ଏହାଦ୍ୱାରା ବନ୍ୟା ପ୍ରଭାବିତ 17ଟି ପଞ୍ଚାୟତର ଲୋକଙ୍କ ସମସ୍ୟା ଦୂର ହେବ। ମାମାନଙ୍କ ପାଇଁ ମମତା ଯୋଜନାର ସହାୟତା ରାଶି 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି, ଗାଁକୁ ଲକ୍ଷ୍ମୀ ବସ୍ ବି ଗଡ଼ିଛି। ଲୋକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରୁଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ବିଜେପିରେ ସାମିଲ ହୋଇଛନ୍ତି ପ୍ରଦୀପଙ୍କ ଘନିଷ୍ଠ ତଥା ବ୍ରହ୍ମପୁରର ପୂର୍ବତନ ବିଜେଡି କର୍ପୋରେଟର କେ ଅନିଲ କୁମାର। ଅନିଲ ପୂର୍ବତନ ବିଧାୟକ ଓ ପୂର୍ବତନ ମେୟରଙ୍କ ପ୍ରତିନିଧି ମଧ୍ୟ ଥିଲେ। ପ୍ରଦୀପଙ୍କ ସହ ମିଳିମିଶି କାମ କରିବୁ ଆଉ ବ୍ରହ୍ମପୁର ତଥା ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚିଯିବ ସେଭଳି କାମ କରିବୁ ବୋଲି କହିଛନ୍ତି ଅନିଲ। ସେହିଭଳି ଲୋକଙ୍କୁ ବିଜେପି ପ୍ରତି ଆହୁରି ଆକୃଷ୍ଟ କରିବା ନିମନ୍ତେ କାମ କରାଯିବ ବୋଲି ସେ କହିଛନ୍ତି। ମାର୍ଚ୍ଚ 1 ତାରିଖରେ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅପରାହ୍ନ 4ଟାରେ ପହଞ୍ଚି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ସହ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ସକାଳେ କଟକ ମଲାଚଣ୍ଡିଆ ଛକରୁ ବେଲଭ୍ୟୁ ଯାଏଁ 1000 ଭାଇ ଭଉଣୀଙ୍କୁ ନେଇ ମାନବ ଶୃଙ୍ଖଳ କରାଯାଇ ଈଶ୍ୱରୀୟ ବାର୍ତ୍ତା ପ୍ରଚାର କରାଯିବ। ଏହାସହିତ ମାର୍ଚ୍ଚ 2 ଏବଂ 3ରେ ମଧ୍ୟ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବ୍ୟାପକ କାର୍ଯ୍ୟକ୍ରମ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରହ୍ମକୁମାରୀ କଟକ ଶାଖାର ଅତିରିକ୍ତ ନିର୍ଦ୍ଦେଶିକା। 2022 ଧର୍ମଗଡ଼ ବସ୍ତିପଡ଼ାରେ ନଳକୂପ ଠିକାଦାର ଦିନେଶ ଅଗ୍ରୱାଲଙ୍କ ଘରୁ 50 ଲକ୍ଷ ଟଙ୍କା ଡକାୟତି ଘଟଣାର ରାୟ ପ୍ରକାଶ ପାଇଛି। 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 7 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ଧର୍ମଗଡ଼ ସହାୟକ ଦୌରାଜଜ୍। ଏହା ସହିତ 20,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ନଦେଲେ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହି 4 ଜଣ ଦୋଷୀ ହେଲେ ମୁଖ୍ୟ ଅଭିଯୁକ୍ତ ଯୁଗେନ ପଟେଲ, ପ୍ରତ୍ୟକ୍ଷ ସହଯୋଗୀ ବାସୁଦେବ ପଟେଲ, ନେପାଳ ଏଡଜୁଏଟ୍ ଏବଂ କୈଳାସ ହାତୀ।
ତେବେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିପାରିନି। 2022 ମେ ମାସରେ ଦିନେଶ ଅଗ୍ରୱାଲଙ୍କ ଘରେ ରୋଷିଆ ଭାବରେ କାମ କରୁଥିବା ଯୁଗେନ ପଟେଲ ଅନ୍ୟ 5 ଜଣ ସହଯୋଗୀଙ୍କ ସହ ମିଶି 50 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲେ। ଏହାପରେ ଧର୍ମଗଡ଼ ପୋଲିସ ଯୁଗେନକୁ ଗିରଫ କରିବା ପରେ ବିଭିନ୍ନ ସ୍ଥାନରେ ଲୁଚାଇଥିବା 31,45,000 ଟଙ୍କା ଜବତ କରିଥିଲା। ଏହା ସହିତ ଅନ୍ୟ 4 ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଓଡ଼ିଶାର ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଲାଲବାହିନୀଙ୍କୁ ବଡ଼ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ଗଛ ମୂଳରୁ 4ଟି ବଡ଼ ଏଲ୍ଇଡି ଲାଇଟ୍କୁ ଉଦ୍ଧାର କରିଛନ୍ତି ଯବାନ। ତେବେ ମାଲକାନଗିରି ଜିଲ୍ଲାର ପଡ଼ିଆ ଥାନା ସିଲାକଟା ଜଙ୍ଗଲରେ ବିଏସ୍ଏଫ୍ ବାହିନୀକୁ ଏଭଳି ବଡ଼ ସଫଳତା ମିଳିଛି। ବିଏସ୍ଏଫ୍ 142 ବାଟାଲିୟନ ଯବାନମାନେ ସିଲାକଟା ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ସମୟରେ ମାଟି ତଳେ ପୋତାଯାଇଥିବା 3ଟି ବଡ଼ ପ୍ରେସର କୁକର ବୋମା ଉଦ୍ଧାର କରିବା ସହିତ ତା ସହିତ 24ଟି ଜିଲୋଟିକ୍ ଷ୍ଟିକ୍ ମଧ୍ୟ ଉଦ୍ଧାର କରିଛନ୍ତି। ପ୍ରେସର କୁକରରେ ନିର୍ମିତ ଏହି ଆଇଡି ଗୁଡ଼ିକ ମଧ୍ୟରେ 2ଟି 15 କେଜି ହୋଇଥିବା ବେଳେ ଗୋଟିଏ ହେଉଛି 12 କେଜି ଅଛି। ଏହି ପ୍ରେସର କୁକର ଆଇଡି ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ପାଇଁ ଲାଲବାହିନୀକୁ ଲୁଚାଇ ରଖିଥିଲା। ପ୍ରେମିକାକୁ ବ୍ଲାକମେଲିଂ କରି ପ୍ରେମିକ ଗିରଫ। ଅଭିଯୁକ୍ତ ପ୍ରେମିକ ସୌମ୍ୟରଞ୍ଜନ ମିଶ୍ରକୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଅଭିଯୁକ୍ତ ସୌମ୍ୟର ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ପତିପୁର ଗାଁରେ। ତାଠାରୁ ଲାପଟପ୍, ମୋବାଇଲ ଫୋନ୍ ଏବଂ କାର୍ ଜବତ।
34ଟି ନୂଆ ଏନ୍ଏସି ଏବଂ 5ଟି ନୂଆ ମ୍ୟୁନିସିପାଲିଟି ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ସେଥିମଧ୍ୟରେ ରହିଛି ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼। ସେହିପରି ଜିଲ୍ଲାର କଣ୍ଟାମାଳକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ଏହାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ଲୋକେ ମିଠା ବାଣ୍ଟିବା ସହ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। ଗାନ୍ଧୀ ଛକରେ ଶୋଭାଯାତ୍ରା କରି ସେଲିବ୍ରେସନ କରିଛି ବିଜେଡି। ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ହୋଇଥିବା ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଅସୀମ ଅଖଣ୍ଡଙ୍କ 99ତମ ଜୟନ୍ତୀ ଏବଂ ସାଧନାର 60ତମ ବାର୍ଷିକ ଉତ୍ସବ ଉପଲକ୍ଷେ କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ଏକ ଦିନିକିଆ ଚିତ୍ରକଳା ଶିବିର କଟକ ଗାନ୍ଧୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଜ୍ୟର ବିଶିଷ୍ଟ ଚିତ୍ରଶିଳ୍ପୀ, ଭାସ୍କର୍ଯ୍ୟ ଶିଳ୍ପୀଙ୍କ ସହ 20ରୁ ଅଧିକ ଚିତ୍ରଶିଳ୍ପୀ ଯୋଗଦେଇ କାନଭାସ୍ ଉପରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ। ଆଉ ଚିତ୍ରଶିଳ୍ପୀ ଅସୀମ ଅଖଣ୍ଡକୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିରେ ରହିଛି ସନ୍ଥ କବି ଭୀମଭୋଇଙ୍କ ସମାଧି ପୀଠ। ଭୀମଭୋଇ ଏକାଧାରରେ କବି, ସନ୍ଥ ଓ ସମାଜ ସଂସ୍କାରକ ଥିଲେ। ସେହି ଯୁଗ ଜନ୍ମା ମହାପୁରୁଷଙ୍କ 1895 ମସିହାରେ ଦେହ ଅବସାନ ହୋଇଥିଲା। ସେଇଠି ଆଶ୍ରମ ପାର୍ଶ୍ୱରେ ତାଙ୍କୁ ସମାଧି ଦିଆଯାଇଥିଲା। ସମ୍ପ୍ରତି ଏହି ପୀଠଟି ଏକ ଆକର୍ଷଣୀୟ କେନ୍ଦ୍ର ପାଲଟିଛି। ବର୍ଷର ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁ ସନ୍ଥ, ଗବେଷକ ଏବଂ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏଠାରେ ମାଘ ମେଳା ପାଳିତ ହୋଇଆସୁଛି। ସମାଧି ପୀଠରେ ହଜାର ହଜାର ମହିମାଧର୍ମୀ ସାଧୁ ସନ୍ନ୍ୟାସୀ, ଭୀମଭୋଇ ସାହିତ୍ୟ ରସିକ, ଗବେଷଣା ତଥା ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଝାଡ଼ବତୀ ଉଠିବା ସହିତ ନୀତିକାନ୍ତି ହେଉଛି। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଦର୍ଶକ ବିଭୋର ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତରେ ନଦୁଆ ଗାଁ ଦ୍ୱିତୀୟ ମହିମା ଗାଦି ନଦୁଆରେ ଝାଡ଼ଦୀପରେ ପ୍ରଜ୍ୱଳିତ ହୋଇଛି ଅଖଣ୍ଡ ଦୀପ। ଏଠାରୁ ଈଶ୍ୱର ସର୍ବବ୍ୟାପୀ, ଚିରନ୍ତନ, ଶାଶ୍ୱତ ଓ ଶୂନ୍ୟ ବ୍ରହ୍ମ ରୂପକ ବାର୍ତ୍ତା ପ୍ରଚାରିତ ହୋଇଛି। ଏହି ଏକେଶ୍ୱରବାଦ ବାର୍ତ୍ତା ନେଇ ମହିମା ଧର୍ମ ସ୍ଥାପିତ ହୋଇଥିଲା। ମହିମା ସ୍ୱାମୀ ପ୍ରବୁଦ୍ଧ ଗୁରୁଙ୍କ ଶୀର୍ଷ ରଘୁବର ଦାସ ନଦୁଆଠାରେ ମହିମାଶ୍ରମ ସ୍ଥାପନ କରିଥିଲେ। ଦ୍ୱିତୀୟ ମହିମା ଗାଦି ଭାବରେ ଖ୍ୟାତ ନଦୁଆରେ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହୋଇଥାଏ ମାଘ ମେଳା। ବର୍ଷକର ଗୋଟିଏ ଦିନ ଶ୍ରଦ୍ଧାଳୁଙ୍କ ଗହଳିରେ ପୁରୀ ଉଠେ ନଦୁଆ। ଏହି ଦିନ ଏଠାରେ ଏକ ମେଳା ମଧ୍ୟ ଆୟୋଜିତ ହୋଇଥାଏ। ରାତିର ଅନ୍ଧକାରରେ ନିଆଁରେ ଜଳିଗଲା ସୁନାର ଘର। କିଏ ନିଆଁର ଅଙ୍ଗାରରୁ ପାଠ ପଢୁଆ ବହି ଖୋଜୁଛନ୍ତି ତ ଆଉ କିଏ ଖୋଜୁଛି ବଞ୍ଚି ଯାଇଥିବା ଆସବାବପତ୍ର। ନିଆଁର ଆଁରେ ସବୁ ଜଳିପଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଲାଡ଼ି ଗାଁର ସୁଶୀଲ ମହାନ୍ତିଙ୍କ ପରିବାର ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଆଉ ଖବର ଆସିଲା ଘରେ ନିଆଁ ଲାଗିଯାଇଛି।
ଏବେ ଖାଇବେ କ'ଣ, ରହିବେ କେଉଁଠି, ତାକୁ ନେଇ ଚିନ୍ତାରେ ପୁରା ପରିବାର। ଏନେଇ ପ୍ରଶାସନ ପକ୍ଷରୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ବାପାଙ୍କ ଅବର୍ତ୍ତମାନରେ ତାଙ୍କ ସଂସଦୀୟ କ୍ଷେତ୍ରରେ ତାଙ୍କ ଲିଗାସିକୁ ବଞ୍ଚାଇ ରଖିବାକୁ ଅହମ୍ମଦ ପଟେଲଙ୍କ ଝିଅ ମମତାଜ ପଟେଲ ପ୍ରବଳ ପରିଶ୍ରମ କରିଥିଲେ। କହିବାକୁ ଗଲେ ଅହମ୍ମଦ ପଟେଲଙ୍କ ମୃତ୍ୟୁ ପରେ ହିଁ ପୁରା ସଂସଦୀୟ କ୍ଷେତ୍ର ବୁଲି ଫିଲ୍ଡ ସଜାଡ଼ି ରଖିଥିଲେ। କିନ୍ତୁ ମେଣ୍ଟ ଧର୍ମ ଅନୁସାରେ ଆସନ ବୁଝାମଣା ହୋଇଥିବା ବେଳେ ଭାରୁଚ ଆସନ ଆମ୍ ଆଦମୀ ପାର୍ଟି ଭାଗରେ ପଡ଼ିଛି। ଏଭଳି ସ୍ଥିତିରେ ଅଞ୍ଚଳବାସୀଙ୍କୁ ଏବଂ କଂଗ୍ରେସ କର୍ମୀଙ୍କୁ କ୍ଷମା ମାଗିଛନ୍ତି ମହମ୍ମଦ ପଟେଲଙ୍କ ଝିଅ ମମତାଜ ପଟେଲ। ସୋସିଆଲ ସାଇଟ୍ ଏକ୍ସରେ ଏନେଇ ସେ ପୋଷ୍ଟ ଉଲ୍ଲେଖ କରିଛନ୍ତି। ଭାରୁଚରେ କଂଗ୍ରେସ ଲିଗାସି ବଞ୍ଚାଇ ରଖିବାକୁ ଦଳର ସମସ୍ତ କର୍ମୀ ବଦ୍ଧପରିକର ହେବାକୁ ଆହ୍ୱାନ ଦେଇଛନ୍ତି ମମତାଜ। ଅହମ୍ମଦ ପଟେଲଙ୍କ 45 ବର୍ଷର ରାଜନୈତିକ ଲିଗାସିକୁ ନଷ୍ଟ ହେବାକୁ ଦେବେ ନାହିଁ ବୋଲି ସେ କହିଛନ୍ତି। ଲଗାତାର 7ଟି ଟର୍ମ ଧରି ଭାରୁଚ ସଂସଦୀୟ କ୍ଷେତ୍ରକୁ ନିଜ କବ୍ଜାରେ ରଖିଛି ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡ ରାସ୍ତାରେ ଆସାମ। ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ପାଇଁ ପ୍ରଥମ ପଦକ୍ଷେପ ନେବେ ହିମନ୍ତ ବିଶ୍ୱଶର୍ମା ସରକାର। ରାଜ୍ୟରେ ନିଷିଦ୍ଧ ହେବ 1935ର ଆସାମ ମୁସଲିମ ବିବାହ ଏବଂ ବିଚ୍ଛେଦ ଆଇନ। ଏନେଇ ଶୁକ୍ରବାର କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଥିବା ବେଳେ ଆସନ୍ତା 28 ତାରିଖ ଯାଏଁ ଚାଲିଥିବା ଅଧିବେଶନ ସମୟରେ ଗୃହରେ ଆଗତ କରାଯିବ। ବିଲ୍ ଆଇନରେ ପରିଣତ ହେଲେ ବିବାହ କିମ୍ବା ବିଚ୍ଛେଦ ପାଇଁ ମୁସଲିମ ସମ୍ପ୍ରଦାୟ ପାଇଁ ଭିନ୍ନ ଆଇନ ରହିବ ନାହିଁ। ସ୍ୱତନ୍ତ୍ର ବିବାହ ଆଇନ ଅନୁସାରେ ହେବ ବିବାହ ପଞ୍ଜୀକରଣ ଏବଂ ବିଚ୍ଛେଦର ସମାଧାନ। ତେବେ ବର୍ତ୍ତମାନ ରାଜ୍ୟରେ ଥିବା 94 ଜଣ ମୁସଲିମ ରେଜିଷ୍ଟ୍ରାରଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ ରାଜ୍ୟ ସରକାର। ଗତ 7 ତାରିଖରେ ଉତ୍ତରାଖଣ୍ଡ ବିଧାନସଭାରେ ପାରିତ ହୋଇଛି ସମାନ ନାଗରିକ ସଂହିତା ବା ୟୁନିଫର୍ମ।